4 ଦିନର ବ୍ୟବଧାନ ପରେ ବାଲେଶ୍ୱରରେ ଆରମ୍ଭ ହୋଇଛି ଟିକାକରଣ। କେବଳ 45 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକା ଦିଆଯାଉଛି। ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିବର୍ତ୍ତେ ଗାନ୍ଧୀ ସ୍ମୃତି ଭବନରେ ଟିକାକରଣ କରାଯାଇଛି। ଏବେ ବାଲେଶ୍ୱର ଜିଲ୍ଲାର 24ଟି କେନ୍ଦ୍ରରେ ଟିକା ଦିଆଯାଉଛି। ତେବେ ଇଏ ହେଉଛି ଟିକାକରଣର ଦୃଶ୍ୟ। 4 ଦିନର ବ୍ୟବଧାନ ପରେ ବାଲେଶ୍ୱରରେ ଆଜି ପୁଣି ଟିକାକରଣ ଆରମ୍ଭ କରାଯାଇଛି। କେବଳ 45 ବର୍ଷରୁ ଅଧିକ ବୟସ୍କଙ୍କୁ ଆଜି ଟିକା ଦିଆଯାଉଛି। ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିବର୍ତ୍ତେ ଗାନ୍ଧୀ ସ୍ମୃତି ଭବନରେ ଟିକାକରଣ କାର୍ଯ୍ୟକ୍ରମ କରାଯାଉଛି। ଏବେ ବାଲେଶ୍ୱର ଜିଲ୍ଲାର 24ଟି କେନ୍ଦ୍ରରେ ଟିକା ନିଆଯାଉଛି। ଖାସ୍ କରି ଯେହେତୁ 4 ଦିନ ଧରି ଭ୍ୟାକ୍ସିନେସନ୍ ବନ୍ଦ ରହିଥିଲା, ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ଥିଲା। ଯେତେବେଳେ କୋଭିଡ ମହାମାରୀ ଦ୍ରୁତଗତିରେ ରାଜ୍ୟରେ ବଢ଼ି ଚାଲିଛି, ସେତେବେଳେ ଭ୍ୟାକ୍ସିନେସନ୍ ଉପରେ ସରକାର ଫୋକସ୍ ରଖୁଛନ୍ତି, ଗୁରୁତ୍ୱ ଦେଉଛନ୍ତି। କିନ୍ତୁ 4 ଦିନ ଧରି ବାଲେଶ୍ୱରରେ ଟିକାକରଣ ବନ୍ଦ ଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ଥିଲା ଏବଂ ଯାହାକୁ ନେଇକି ଆମେ କହିପାରିବା ଆଜିଠୁ ପୁଣି ବାଲେଶ୍ୱରରେ ଟିକାକରଣ ଆରମ୍ଭ ହୋଇଛି। ଆଜି କେବଳ 45 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକା ଦିଆଯାଉଛି। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, 4 ଦିନ ଧରି ବନ୍ଦ ଥିଲା, ଲୋକଙ୍କ ଭିତରେ ଅସନ୍ତୋଷ ଥିଲା, କିନ୍ତୁ ଆଜି ପୁଣି ଟିକାକରଣ ଆରମ୍ଭ ହୋଇଛି। ବଢୁଥିବା ଏ ଦ୍ରୁତ ସଂକ୍ରମଣ ଭିତରେ ଯେହେତୁ ଟିକାକରଣ ପୁଣି ଆରମ୍ଭ ହୋଇଛି, ଲୋକ ଆଶ୍ୱସ୍ତ ଥିବେ ନିଶ୍ଚୟ।
ଦେଖନ୍ତୁ ଯେ ପୂଜା, 4 ଦିନ ବ୍ୟବଧାନ ପରେ ପୁଣି ଥରେ ବାଲେଶ୍ୱରରେ ଆଜି ଟୀକାକରଣ କରାଯାଉଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି ଯେଉଁ ଟୀକାକରଣ କରାଯାଉଛି, ପ୍ରଥମ ଡୋଜ୍ ନେବା ପାଇଁ କେବଳ ଯେଉଁମାନେ ଆସିଛନ୍ତି ସେଇମାନଙ୍କୁ ହିଁ ଟୀକା ଦିଆଯାଉଛି। ଦ୍ୱିତୀୟ ଡୋଜ୍ ବାଲାଙ୍କୁ ଆଦୌ ଟୀକା ଦିଆଯାଉ ନାହିଁ। ଏବଂ ଆପଣ ଜାଣିଥାନ୍ତୁ ଯେ ବାଲେଶ୍ୱରରେ ଗତ କିଛି ଦିନ ଧରି ଯେତେବେଳେ ଯେଉଁମାନେ ପ୍ରଥମ ଡୋଜ୍ ନେବା ପାଇଁ ଆସିଥିଲେ, ସେତେବେଳେ ଗୋଟେ ପ୍ରକାର ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା। ଅନେକ ଲୋକ ଫେରିକି ଯାଇଥିଲେ, ଯାହାକୁ ନେଇକି ଅସନ୍ତୋଷ ମଧ୍ୟ ଜାହିର କରିଥିଲେ। ତେବେ 4 ଦିନ ବ୍ୟବଧାନ ପରେ ଆଜି ବାଲେଶ୍ୱର ଜିଲ୍ଲାରେ 5600 ଟୀକା ଦିଆଯାଉଛି। ସେଥିପାଇଁ 24ଟି ଟୀକା ଗ୍ରହଣ କେନ୍ଦ୍ର ମଧ୍ୟ କରାଯାଇଛି। ଆପଣ ଦେଖିପାରନ୍ତୁ, ଇଏ ହେଉଛି ବାଲେଶ୍ୱର ଜିଲ୍ଲାର ଗାନ୍ଧୀ ସ୍ମୃତି ଭବନ ପରିସର ଚିତ୍ର। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଏଇଥିପାଇଁ ଯେ ଜିଲ୍ଲାରେ ଆଜି ପ୍ରଥମ କରି ଯେହେତୁ ମେଡିକାଲ ମାନଙ୍କରେ ପ୍ରବଳ ଭିଡ଼ ହେଲା, ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଜାଗାରେ ସ୍କୁଲ, କଲେଜ ଏବଂ ତା ସହିତ ଅଡିଟୋରିୟମ ଗୁଡ଼ିକ ଅଛି, ସେସବୁ ଜାଗାରେ ଟିକାକରଣ କରାଯାଉଛି। ତେବେ ଭିତର ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ଯେଉଁମାନେ ଭିତରକୁ ଯାଉଛନ୍ତି ସେମାନେ ଏଠି ନାମ ପଞ୍ଜୀକୃତ କରୁଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, ଭିତରେ ବସିବା ପାଇଁ ପୁରା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ତା ସହିତ ଯେଉଁମାନେ ଭିତରେ ଯାଉଛନ୍ତି, ଟୀକା ନେଉଛନ୍ତି, ଟୀକା ନେବା ପରେ ଅଧଘଣ୍ଟା ପାଖାପାଖି ଅବଜରଭେସନ ମଧ୍ୟ ସେମାନେ ରହୁଛନ୍ତି, ତାପରେ ସେମାନେ ବାହାରକୁ ଆସୁଛନ୍ତି। ଯେଉଁମାନେ ଟୀକା ନେଉଛନ୍ତି ସେମାନଙ୍କର ଚାହିଁବି ପ୍ରତିକ୍ରିୟା ନେବା ପାଇଁ। ଆଜ୍ଞା, ଆପଣ ଟୀକା ନେଲେଣି କି?
ନା, ନେଇନି, ନେବି।
କ'ଣ କେମିତି ବ୍ୟବସ୍ଥା ଗ୍ରହଣ କରାଯାଇଛି?
ବ୍ୟବସ୍ଥା ଏଠି ବଢ଼ିଆ ଅଛି।
କ'ଣ ସବୁ ହେଇଛି କହୁନାହାନ୍ତି?
ହଁ, ବଢ଼ିଆ ଅଛି। ଆମେ ଯାଇଥିଲୁ ଏଠିକି ଶକୁନ୍ତଳା ହାଇସ୍କୁଲ, ସେଠି ସରିଗଲା ରାତି 4ଟା 4:30 ବେଳକୁ ଦେଇଥିଲେ, କିନ୍ତୁ ଏଇଠି ସବୁବେଳେ ହେଲେ ଭଲ।
ଓକେ।
ସପ୍ତାହରେ 5 ଦିନ ହେବ, ବଢ଼ିଆ ଏଠି।
5 ଦିନ ବ୍ୟବଧାନ ପରେ ପୁଣି ଥରେ ଦିଆଯାଉଛି। ଆପଣ ଶୁଣୁଥିଲେ ଯେ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ମ୍ୟାଡ଼ାମ୍, ପୁରା ବ୍ୟବସ୍ଥା କେମିତି ଗ୍ରହଣ କରାଯାଇଛି?
ଆମର ଆଜି ଏଠିକା ପାଇଁ 500 ଡୋଜ୍ ରଖାହେଇଛି ଟାର୍ଗେଟ୍। ଅର୍ବାନରେ ଆଜି ଆମର 5ଟା ସେସନ୍ ହେଉଛି। ତ ଏଇଠି ଯେଉଁ ହେଇଛି, ଷ୍ଟାର୍ଟିଂରେ ଆମର ଗେଟ୍ ପାଖରେ ଯେଉଁ ସିକ୍ୟୁରିଟି ଅଛନ୍ତି ତାଙ୍କୁ ଆମେ ଟୋକନ୍ 500 ଦେଇଦେଇଛୁ। 500 ପର୍ଯ୍ୟନ୍ତ ସେ ଟୋକନ୍ ଡିଷ୍ଟ୍ରିବ୍ୟୁସନ୍ କରିବେ। ଟୋକନ୍ ଡିଷ୍ଟ୍ରିବ୍ୟୁସନ୍ ସରିଲା ପରେ ଆମର ଭିତରେ ଯେଉଁ ଅଛି ୱେଟିଂ ରୁମ୍, ୱେଟିଂ ଏରିଆରେ ସେମାନେ ବସିବେ। ଆମର ମାଇକ୍ରୋଫୋନ୍ ବ୍ୟବସ୍ଥା କରାହେଇଛି, ସେଥିରେ ଆମେ ତାଙ୍କ ସିରିଏଲ୍ ନମ୍ବର, ଯେଉଁ ଟୋକନ୍ର ସିରିଏଲ୍ ନମ୍ବର ଅଛି, ତାଙ୍କୁ ଆମେ ଡାକୁଛୁ। ଚାରିଟା registration counter, online registration counter ଚାରିଟା ହେଇଛି, ସେଇଠି ସେମାନେ ତାଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ କଲା ପରେ।
କିନ୍ତୁ ଦେଖାଯାଇଥିଲା ଯେତେବେଳେ ଦ୍ୱିତୀୟ ଡୋଜ୍ ଦିଆହେଉଥିଲା, ପ୍ରଥମ ଡୋଜ୍ ଯେଉଁମାନେ ନେବା ପାଇଁ ଆସୁଥିଲେ ସେମାନଙ୍କ ଭିତରେ ଗୋଟେ ଉତ୍ସାହ ଥିଲା ଏବଂ ତାକୁ ନେଇକି କିଛିଟା ବିଶୃଙ୍ଖଳା ମଧ୍ୟ ଦେଖାଯାଇଥିଲା ମେଡିକାଲରେ। ଆଜି କ'ଣ ସିଚୁଏସନ୍?
ଆଜି ବି ତ ସାର୍ ଫାର୍ଷ୍ଟ ଡୋଜ୍ ହିଁ ଦିଆହେଉଛି, କାହିଁକିନା ସେକେଣ୍ଡ ଡୋଜ୍ର ଅବଧି ଆପଣମାନେ ଜାଣିଥିବେ, ଫାର୍ଷ୍ଟ ଡୋଜ୍ର 84 ଡେଜ୍ ପରେ ଦିଆହେବ। ତେଣୁ ଆଜି ଆମର ଫାର୍ଷ୍ଟ ଡୋଜ୍, ଆଉ ଯେଉଁମାନେ frontline worker, health care worker left out ରହିଯାଇଥିଲେ, ସେମାନଙ୍କର ଆଜି ଆମେ ଭ୍ୟାକ୍ସିନେସନ୍ କରୁଛୁ। ତ ହେଜିଟେସନ୍ କିଛି ନାହିଁ, ଆଗ୍ରହ ଅଛି ଭ୍ୟାକ୍ସିନେସନ୍କୁ ନେଇକି, ଆଉ ଶୃଙ୍ଖଳା, ଶାନ୍ତି ଶୃଙ୍ଖଳା ଭିତରେ ମଧ୍ୟ ଚାଲିଛି ଲୋକଙ୍କ।
ମେଡିକାଲର ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା, ଭିତର ଚିତ୍ର।
ଓକେ ରଶ୍ମିରଞ୍ଜନ, ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମକୁ ଅଧିକ ସୂଚନା ଦେଉଥିଲେ। ବାଲେଶ୍ୱରରେ ଆଜି ପୁଣି ଟିକାକରଣ ଆରମ୍ଭ ହୋଇଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଏପର୍ଯ୍ୟନ୍ତ ଟିକାକରଣ ଜାରି ରହିଛି।